ଇଞ୍ଜିନିୟରିଂ ନାମଲେଖା ପାଇଁ ଛାତ୍ରଛାତ୍ରୀ ଜେଇଇ ମେନ୍ ଦେବେ ନା ଓଜେଇଇ ଦେବେ, ସେ ସମ୍ପର୍କରେ ନିଷ୍ପତ୍ତି ନେବ ପଲିସି ପ୍ଲାନିଂ ବୋର୍ଡ। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ଆସନ୍ତା 7 ତାରିଖରେ ବୋର୍ଡର ବୈଠକ ଡାକିଛି। ଆଉ ଏହା ଉପରେ ରହିଛି ଆଜିର ବିତର୍କ, ଜେଇଇ ମେନ୍ ନା ଓଜେଇଇ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଓପେକାର ସମ୍ପାଦକ ବିନୋଦ ଦାସ, ନାଇଜରର ଡିନ୍ ପ୍ରଣୟ ସ୍ୱାଇଁ, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜେଇଇ ମେନ୍ ଯୋଉଟା 2014ରେ ସମସ୍ତେ ନିଷ୍ପତ୍ତି ନେଲେ ପଲିସି ପ୍ଲାନିଂ ବୋର୍ଡର ରେକମେଣ୍ଡେସନ ଅନୁସାରେ ଯେ ଜେଇଇ ମେନ୍ରେ ସାମିଲ ହେବ ଓଡ଼ିଶା, କାହିଁକି ହଠାତ୍ କିନା ପୁଣି ଥରେ ଓପେକା ତରଫରୁ ଗୋଟିଏ ଦାବି ଉଠୁଛି ଯେ ଓଜେଇଇ ହବା ଦରକାର? ବର୍ଷକ ଭିତରେ କ'ଣ ଏମିତି ବଦଳିଲା ଯେ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଓପେକା ଦାବି କରୁଛି?
ନାଇଁ, ଦେଖନ୍ତୁ, ଗଲା ବର୍ଷ ଯେତେବେଳେ ଓଡ଼ିଶା ଆମର ପଲିସି ପ୍ଲାନିଂ ବଡିକୁ ରିକ୍ୱେଷ୍ଟ ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଗଭର୍ଣ୍ଣମେଣ୍ଟ ସିବିଏସ୍ଇ ଗୋଟେ ରିକ୍ୱେଷ୍ଟ କଲା ଗଭର୍ଣ୍ଣମେଣ୍ଟକୁ ଯେ ସାରା ଭାରତବର୍ଷରେ ଯେତେ ଷ୍ଟେଟ୍ ଅଛନ୍ତି, ଯେତେ ୟୁନିୟନ ଟେରିଟୋରୀ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଗଲା ଆପଣମାନେ ଜଏନ୍ କରନ୍ତୁ। ସାରା ଭାରତବର୍ଷରେ ଓଡ଼ିଶାକୁ ଛାଡ଼ିକି ମିଶେଇକି ଟୋଟାଲ 5ଟି ରାଜ୍ୟ ରାଜି ହେଲେ ଆଉଟ୍ ଅଫ୍ 29 ରାଜ୍ୟ ଏବଂ 7ଟା ୟୁନିୟନ ଟେରିଟୋରୀରୁ ଓନ୍ଲି 5ଟି ରାଜ୍ୟ ଲାଇକ୍ ମିଜୋରାମ, ହରିୟାଣା, ମଧ୍ୟପ୍ରଦେଶ, ଓଡ଼ିଶା, ଏମିତି 5ଟି ରାଜ୍ୟ ରାଜି ହେଲେ। ଆମେ ବି ଏକ୍ସପେରିମେଣ୍ଟାଲ ବେସିସ୍ରେ, ଦୋ ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ ଯେଉଁଟା ଅଛି ଇନ୍ ଫୋର୍ସରେ ଅଛି, ସେଥିରେ ଆଇନ କହୁଛି ଯେ ଓଡ଼ିଶାରେ ଓଜେଇଇ ହେବା ଉଚିତ ଏବଂ ଓଜେଇଇ ପରେ ଯଦି ସିଟ୍ କିଛି ଖାଲି ବଳିଲା ତାହେଲେ ସେକେଣ୍ଡ ଜେଇଇ ହେବା ଉଚିତ। ଏଇଟା ହେଉଛି ଆଇନ କହୁଛି। ତଥାପି ଆମେ ସମସ୍ତେ ମିଶିକି ଗଲା ବର୍ଷ ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ, ଯେହେତୁ ଗୋଟେ ଓଡ଼ିଶା ସରକାର ପ୍ରପୋଜାଲ ଦେଲେ, ଅନରେବଲ ମିନିଷ୍ଟର ବି କହିଲେ, ଆମେ ସମସ୍ତେ ବସିକି ଡିସାଇଡ୍ କଲୁ, ଦେଖିବା ଗୋଟେ ଥରେ କରାଯାଉ କ'ଣ ହେଉଛି, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରାଗଲା।
ଓକେ, ନିଷ୍ପତ୍ତିଟା ଭଲ ହେଲା ନା ଆପଣଙ୍କ ନଜରରେ ନିଷ୍ପତ୍ତି ଖରାପ ହେଲା ଏକ୍ସପେରିମେଣ୍ଟ ବେସିସ୍?
ଏକ୍ସପେରିମେଣ୍ଟାଲି ଟୋଟାଲି ଫେଲିୟର ହେଲା।
କିଭଳି?
ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଆମର କୌଣସି ବର୍ଷ ପାଖାପାଖି 68,000 65,000 ପିଲାରୁ କମ୍ ପରୀକ୍ଷା ଦିଅନ୍ତିନି। ଲାଇକ୍ ମୁଁ 2013ରେ 68,000 ପିଲା ପରୀକ୍ଷା ଦେଇଥିଲେ, ଆପଣ 2012ରେ ପାଖାପାଖି 67,000 ପିଲା ପରୀକ୍ଷା ଦେଇଥିଲେ, 2011ରେ ପାଖାପାଖି ସେମିତି 66,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ। ବଟ୍ ଗଲା ବର୍ଷ ପ୍ରଥମ ଥର ପାଇଁ ଏଇଟା ଡ୍ରାଷ୍ଟିକାଲି କମ୍ ଡାଉନ୍ ଟୁ 48,000 ପାଖାପାଖି। ତାମାନେ ପାଖାପାଖି 20,000 ପିଲା କମ୍ ପରୀକ୍ଷା ଦେଲେ ଗଲା ଥର, ନମ୍ବର 1। ନମ୍ବର 2, ଯେଉଁ ଆଡମିସନ୍ ହେଲା ଅଲ୍ ଟାଇମ୍ ଲୋ ହେଲା, because 20,000 ପିଲା ଯେଉଁ ଓଡ଼ିଶା ବାହାର ପିଲାମାନେ ପରୀକ୍ଷା ଦେଲେନି। ଓଡ଼ିଶା ବାହାର ପିଲାଙ୍କ ପାଇଁ ଆମର 15% ସିଟ୍ ଥିଲା, ପ୍ଲସ୍ ଜେଡ୍ ଜେଡ୍ କାଟେଗୋରୀ ବୋଲି ଆଉ ଗୋଟେ ପାଖାପାଖି 10% ସିଟ୍ ଥିଲା। ଏମିତି ପାଖାପାଖି 25% ଯେଉଁ ସିଟ୍ ଥିଲା, ସେ 25% ସିଟ୍ ଯାକରେ ପିଲା ଆଉ ଓଡ଼ିଶା ବାହାର ପିଲାମାନେ ଆସିପାରିଲେନି। ତେଣୁ ଏକରେ 20,000 ପାଖାପାଖି ପିଲା କମ୍ ପରୀକ୍ଷା ଦେଲେ ଏବଂ ଆଡମିସନ୍ ବି ଅଲ୍ ଟାଇମ୍ ଲୋ ହେଲା ଗଲା ବର୍ଷ, 67% ସିଟ୍ ଗଲା ବର୍ଷ ଖାଲି ରହିଲା। ତେଣୁ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ସମସ୍ତେ ଗୋଟେ ଏକ୍ସପେରିମେଣ୍ଟ କରାହେଉଥିଲା ଯେ କ'ଣ ହେଉଛି, ତାପରେ ଆଉ ଦେଖାଗଲା ଆପାର୍ଟ ଫ୍ରମ୍ that ଆପଣଙ୍କର ଯେଉଁ ଡିମ୍ ୟୁନିଭର୍ସିଟି ମାନେ ରହିଲେ, ସେମାନେ ନିଜ ପରୀକ୍ଷା କରିକି ନେଲେ, ଷ୍ଟେଟ୍ ପ୍ରାଇଭେଟ୍ ୟୁନିଭର୍ସିଟି ତା ନିଜ ପରୀକ୍ଷା କରିକି ନେଲା। ଏମିତି କରିକି କେହି ଏଟାକୁ ପ୍ରାୟ କେହି ମାନିଲେନି।
ଓକେ, ନିଷ୍ପତ୍ତି ଏଇ ଦୃଷ୍ଟିରୁ ଖରାପ ହେଲା ଯେ ଇଞ୍ଜିନିୟରିଂ କଲେଜରେ ସିଟ୍ ପୂରଣ ହେଲାନି, ସେ ଦୃଷ୍ଟିରୁ ନିଷ୍ପତ୍ତି ଖରାପ।
ପିଲା କମ୍ ପରୀକ୍ଷା ଦେଲେ। ଇଞ୍ଜିନିୟର ସିଟ୍ ପୂରଣଟା ତ ଅଲଗା, ସିଟ୍ ପୂରଣରେ କୌଣସି ସରକାର କିଛି କ୍ଷତି ହେଉନି କି କୌଣସି ପିଲାର କିଛି କ୍ଷତି ହେଉନି। ସିଟ୍ ପୂରଣଟା ଗୋଟେ ସେପାରେଟ ଇସ୍ୟୁ। ପିଲା କାହିଁକି କମ୍ ପରୀକ୍ଷା ଦେଲେ?
ଓଜେଇରେ ବାହାର ରାଜ୍ୟରୁ ପିଲା ଆସି ସାମିଲ ହୁଅନ୍ତି, ସେଇ ଜିନିଷଟି ଦେଖିବାକୁ ମିଳିଲାନି। ଯଦି ଓଡ଼ିଶାରୁ 40,000 ପିଲା ପାଖାପାଖି ପରୀକ୍ଷା ଦଉଛନ୍ତି, ଆପଣମାନଙ୍କ ପାଇଁ ଭଲ ସାଇନ୍ ଏଇଟା କୁହାଯାଇ ପାରିବ, କାରଣ ପ୍ରତ୍ୟେକ ରାଜ୍ୟରୁ ମିଶି ଓଜେଇରେ ଆସି ପିଲା ପରୀକ୍ଷା ଦଉଛନ୍ତି।
ନା, ଆଗରୁ ପାଖାପାଖି 68,000 ପିଲା ପରୀକ୍ଷା ଦଉଥିଲେ ଓଡ଼ିଶାରୁ, ଓଡ଼ିଶା ବାହାରୁ ମିଶିକି।
ଓଡ଼ିଶାରୁ କେବଳ।
ଓଡ଼ିଶାରୁ, ଓଡ଼ିଶାରେ ପିଲା ନାହାନ୍ତି। ଓଡ଼ିଶାରେ ଆପଣଙ୍କର ଇଞ୍ଜିନିୟରିଂରେ ସିଟ୍ ହେଲାଣି ପାଖାପାଖି 55,000। ଆପଣଙ୍କର 48,686 ସିଟ୍ ହେଉଛି ଓଡ଼ିଶା ବିପିୟୁଟି ଅଣ୍ଡରରେ। ତା ଛଡ଼ା ରହିଲାଣି ଦୁଇଟା ଡିମ୍ ୟୁନିଭର୍ସିଟି ପାଖାପାଖି 5,000 ସିଟ୍, ଷ୍ଟେଟ୍ ପ୍ରାଇଭେଟ ୟୁନିଭର୍ସିଟି 1000 ପାଖାପାଖି ସିଟ୍, ଟ୍ରିପୁଲ IT ରହିଲାଣି, ସମ୍ବଲପୁର ୟୁନିଭର୍ସିଟି ନିଜର କୋର୍ସ କରୁଛି। ପାଖାପାଖି 55,000ରୁ 56,000 ପାଖାପାଖି ସିଟ୍ ଓଡ଼ିଶାରେ ହେଲାଣି। ଓଡ଼ିଶାରେ ପିଲା 25,000 ନାହାନ୍ତି। +2 ସାଇନ୍ସରେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ମିଶିକି 14 ବର୍ଷ ଭିତରେ ଦେଖିବେ 30,000ରୁ ଅଧିକା ପିଲା ନାହାନ୍ତି। ତେଣୁ 30,000 ସବୁ ପିଲା ତ ଇଞ୍ଜିନିୟରିଂ ପଢିବେନି।
ଆପଣଙ୍କ ନଜରରେ ପିଲା ଯଥେଷ୍ଟ ସଂଖ୍ୟାରେ ପରୀକ୍ଷା ଦେବାକୁ ଆସିଲେଣି, ତେଣୁ ଜେଇଇ ମେନ୍ ପିଲା ନାହାନ୍ତି ପରୀକ୍ଷା
ପିଲା ନାହାନ୍ତି। ଓଡ଼ିଶାରେ ପିଲା ନାହାନ୍ତି। +2 ସାଇନ୍ସରେ ଯୋଉ ରେଟ୍ରେ ଇଞ୍ଜିନିୟରିଂ ସିଟ୍ ଅଧିକା ବର୍ତ୍ତମାନ, ଓଡ଼ିଶାରେ ପିଲା ନାହାନ୍ତି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଡିସାଇଡ୍ କଲା, ଟ୍ରିପୁଲ ଆଇଟିକୁ ଏଲାଉ କଲା 50% ତମେ ବାହାରୁ ପିଲା ନିଅ ବୋଲି। ଯଦି ଆମେ କହୁଛୁ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ଆମକୁ ଦିଆଯାଉ, ସେଇଠି ଟ୍ରିପୁଲ IT ଗୋଟେ ପ୍ରକାର ନିୟମ, ସେଇଠି ଡିମ୍ ୟୁନିଭର୍ସିଟି ପାଇଁ ଗୋଟେ ପ୍ରକାର ନିୟମ, ଷ୍ଟେଟ୍ ପ୍ରାଇଭେଟ ୟୁନିଭର୍ସିଟି ପାଇଁ ଗୋଟେ ପ୍ରକାର ନିୟମ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କଲୁ ଏବଂ we are extremely grateful to the government. At least government ଗଲା ବର୍ଷ ଏକ୍ସପେରିମେଣ୍ଟ ଦେଖିଲା ପରେ ଗଭର୍ଣ୍ଣମେଣ୍ଟ ଅଲସୋ ରିଏଲାଇଜ।
ଠିକ ଅଛି, ଠିକ ଅଛି ତ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜେଇ ମେନ୍ ନା ଓଜେଇ, ବର୍ତ୍ତମାନ ସମୟରେ ସ୍ଥିତି ଦ୍ୱନ୍ଦ୍ୱଜନକ ସ୍ଥିତି ବର୍ତ୍ତମାନ ରହିଛି ଯେ ପିଲାଙ୍କୁ କୋଉ ଲାଇନରେ ବର୍ତ୍ତମାନ ଆଇଦର ଯେ
ସ୍ୱୟଂ ମୁଁ ଖାଲି ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆପଣଙ୍କର ଜେଇ ଯେମିତି ଚାଲୁଥିଲା, ଆମେ କୌଣସି ଜାଗାରେ କହିନୁ ଜେଇ ମେନ୍କୁ ବନ୍ଦ କରିବା ପାଇଁ। ଜେଇ ମେନ୍ ଯେମିତି ଚାଲୁଥିଲା, ଜେଇ ମେନ୍ ଚାଲିବ ଏବଂ ଓଜେଇ ଯେମିତି ଚାଲିବା କଥା, ଓଜେଇ ଯେମିତି 92 ମସିହାରୁ ଯାହା ଚାଲିଥିଲା, ଜେଇ ମେନ୍ କୌଣସି କାରଣରୁ ବନ୍ଦ କରିବାକୁ ଆମେ କହୁନୁ।
ଆଚ୍ଛା ନା ଆଚ୍ଛା,
ଜେଇ ମେନ୍ ଯେମିତି ଚାଲିଥିଲା, ସେ ସେମିତି ଚାଲିବ। ଆପଣଙ୍କ ରଙ୍ଗ
କିନ୍ତୁ ପିଲାଙ୍କ ଦୃଷ୍ଟିକୋଣରୁ ଗୋଟେ ପିଲା ପ୍ରଥମେ ଓଜେଇ ପରୀକ୍ଷା ଦେବ, ତାପରେ ଦରକାର ପଡ଼ିଲେ ସେ ଜେଇ ମେନ୍ ପରୀକ୍ଷା ଦେବ, ତାପରେ ଆଡଭାନ୍ସକୁ ଯିବ ଏବଂ ତାପରେ ଆଇଆଇଟି ପାଇଁ ସବୁ କଥା ଚିନ୍ତା କରିବାକୁ ଗଲା ବେଳକୁ ଗୋଟେ ପିଲାକୁ ଏକାଧିକ ପରୀକ୍ଷା ଦେବାକୁ ପଡୁଛି। ସେଇ ଦୃଷ୍ଟିକୋଣରୁ ମୁଁ ପ୍ରଶ୍ନ ରଖୁଛି, ଜେଇ ମେନ୍ରେ ସବୁ ଜିନିଷ ଆସିଯାଉଛି, କିନ୍ତୁ ଓଜେଇ ପାଇଁ ଯେତେବେଳେ ଦାବି ଆସୁଛି ସେତେବେଳେ ଏକାଧିକ ପରୀକ୍ଷା ଦେବାକୁ ପଡୁଛି।
ନାଇଁ, ଜେଇ ମେନ୍ ଏଭ୍ରିଥିଙ୍ଗ, ଜେଇ ଜିନିଷଟାରେ ଆପଣ ସବୁ ରହୁଛି, ରିଟିନ୍ ରହୁଛି, ଆଡ଼ଭାନ୍ସ।
ଶୀତ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ନିଷ୍ପତ୍ତି କେଉଁଟା ଭଲ, ଜେଇ ମେନ୍ ଓଜେଇ?
ମୋର ପର୍ସପେକ୍ଟିଭ ରହିବ, ଯଦି ଆମକୁ ସିଟ୍ କେବଳ ଯେକୌଣସି ପ୍ରକାର ଭରିବାର ଅଛି, ଚାରି ପାଞ୍ଚଟା ଏକ୍ଜାମ କରି କିଛି ଲାଭ ନାହିଁ। କାରଣ ଆମେ ଯଦି ବେଶୀ ଏକ୍ଜାମ କରିବା, ତଳ ରାଙ୍କର ପିଲାମାନଙ୍କୁ ଆମେ ଆକ୍ଚୁଆଲି ପ୍ରୋତ୍ସାହିତ କରୁଛୁ ଇଞ୍ଜିନିୟରିଂ ଜଏନ୍ କରିବା ପାଇଁକା, ଯାହାର ଲଙ୍ଗ ରନ୍ରେ ବେଶୀ କିଛି ମତଲବ ନାହିଁ, because ସେମାନେ ଯେତେବେଳେ ଗ୍ରାଜୁଏଟ୍ ହେଇକି ଯିବେ, ତାଙ୍କର ଅନଏମ୍ପ୍ଲୟବିଲିଟି ଆକ୍ଚୁଆଲି ବଢ଼ିବ, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆମେ ଯଦି ଦାସ ଯେମିତି କହୁଥିଲେ କି ବାହାର ଷ୍ଟେଟ୍ର ପିଲାମାନଙ୍କର ଆପ୍ଲିକେସନ କମିଗଲା, ଏଇଠି ମୁଁ ପର୍ସପେକ୍ଟିଭ ଟିକେ ଅଲଗା କରିବି। ଯଦି ଜେଇ ମେନ୍ର ଯୋଉ ଭିଜିବିଲିଟି ଅଛି, ମତେ ଲାଗୁଛି ସେମାନେ ବେଶୀ ବାହାର ଷ୍ଟେଟ୍ ପିଲାମାନଙ୍କୁ ଆଟ୍ରାକ୍ଟ କରିବ, ସେମାନଙ୍କୁ ତା ବିଷୟରେ ବେଶୀ ଜଣା, ରାଇଟ୍?
ଆଚ୍ଛା
ତାପରେ ଚାରି ପାଞ୍ଚଟା ଏକ୍ଜାମ କରିକି ପିଲାମାନଙ୍କୁ ଲୋଡ୍ କରିବାର କିଛି ମତଲବ ନାହିଁ। ଆପଣ ବର୍ତ୍ତମାନ ଯେତେ କମ୍ପିଟେଟିଭ ଏକ୍ଜାମ ସବୁ ହେଇଗଲାଣି, ଆମକୁ ମୁଁ ନିଜେ ଦେଖୁଛି ନାଇଜରର ଆମର ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଅଛି, ଆମକୁ ଡେଟ୍ ପାଇବାକୁ କଷ୍ଟ ହେଉଛି। ଆମେ ସଣ୍ଡେରୁ ସିଫ୍ଟ କରିକି ସାଟରଡେ କରିଛୁ ଇନଫ୍ୟାକ୍ଟ। ତେଣୁ ଏତେ ଗୁଡ଼େ ଲଦି ଦେବାର କିଛି ମତଲବ ନାହିଁ। ଥର୍ଡ ଥିଙ୍ଗ ହବ, ଯଦି ଆମେ ଜେଇ ମେନ୍ ଭଳିଆ ଗୋଟେ କ୍ରେଡିବଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ସହିତ ସଂଶ୍ଳିଷ୍ଟ ହବା, କ୍ରେଡିବିଲିଟି ଆମ ଇନଷ୍ଟିଚ୍ୟୁଟରେ ବଢ଼ିବ। Look at MBA institute, ଯେଉଁମାନେ କ୍ୟାଟ୍ରୁ ନେଉଛନ୍ତି କ'ଣ କ୍ୟାଣ୍ଡିଡେଟ୍ସ ଆଡମିସନ ପାଇଁକା, କ୍ରେଡିବିଲିଟି ସେଇ ଇନଷ୍ଟିଚ୍ୟୁଟ୍ ମାନଙ୍କର ବଢୁଛି, ଭିଜିବିଲିଟି ବଢୁଛି।
ଆଚ୍ଛା,
ତେଣୁ ଆମେ କେବଳ ଗୋଟିଏ ଷ୍ଟେଟ୍ ବା ସେଇ ଜିଓଗ୍ରାଫିକାଲ ଟେରିଟୋରି ଭିତରେ ସୀମିତ ନ ରହିକି ଯଦି ନିଜକୁ ଆଡଭର୍ଟାଇଜ କରିବା ପାଇଁକା ଚାହିଁବା, ଜେଇ ମେନ୍ ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ।
ଓକେ,
ସେକେଣ୍ଡଲି, ଲାଷ୍ଟ ଇୟରର ଡିସିସନକୁ କ୍ରିଟିସାଇଜ କରିବା ବହୁତ ଇଜି, because ମୁଁ ପର୍ସନାଲି ଭାବୁଛି ସେ ଡିସିସନଟା ବହୁତ ଜଲ୍ଦବାଜିରେ ନିଆଯାଇଛି। It was done in a very very much of haste. ସେଇଟା କରିବାର ନଥିଲା।
ଆଚ୍ଛା,
ତେଣୁ ବର୍ତ୍ତମାନ ଯଦି ଜେଇ ମେନ୍କୁ ରଖିବାର ଅଛି, ରଖନ୍ତୁ, ସଫିସିଏଣ୍ଟ ଟାଇମ୍ ହାତରେ ଦେଇକି ତାକୁ ପିଲାମାନଙ୍କୁ ସେନ୍ସିଟାଇଜ କରନ୍ତୁ।
ଓକେ। ସାଇମଲଟେନିୟସଲି ଓଜେଇ ମଧ୍ୟ ରହିବା ଆବଶ୍ୟକ କି ପିଲାଙ୍କ ପାଇଁ?
ମୋର ପର୍ସନାଲ ମତାମତ ନା।
ରହିବାର କୌଣସି ଆବଶ୍ୟକତା?
ନା, ମୁଁ ଆଉ ଗୋଟେ କଥା କହିବି, ଯେହେତୁ ଓଡ଼ିଶା +2 ଏକ୍ଜାମ ଆମର ଯୋଉ ଲୋକାଲ ବୋର୍ଡ, ଓଡ଼ିଶା ଡୋମିସାଇଲର ପିଲାମାନଙ୍କୁ ସେଇଥିରୁ ଡାଇରେକ୍ଟ ଏଣ୍ଟ୍ରି କାହିଁ ଦଉନାହାନ୍ତି?
ଓକେ ଓକେ
ତେଣୁ ଆପଣ ଦେଖନ୍ତୁ, ଲାଷ୍ଟ 3 ବର୍ଷର ଯାହା ଡେଟା ଆପଣ ଦେଖିବେ, there is a huge gap.
okay,
Supply demand ପୁରା ଇକୋନୋମିକ ଥିଓରିକୁ ଡିସକାର୍ଡ କରିଦଉଛି।
right right,
ଯଦି supply ଅଧିକ, ଡିମାଣ୍ଡ ନାହିଁ, ଆମକୁ ଆକ୍ସେପ୍ଟ କରିବାକୁ କାହିଁ ବାଧୁଛି ଯେ ଡିମାଣ୍ଡ ଆକ୍ଚୁଆଲି ନାହିଁ?
ଓକେ. ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ପ୍ରଶ୍ନ ରହିବ ଯେ ଜେଇ ମେନ୍ରେ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯିବାର ଠିକ୍ ବର୍ଷେ ଭିତରେ ପୁଣି ଥରେ କାହିଁକି ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଉଛି ଯେ ଜେଇ ମେନ୍ ନା ଓଜେଇ, ସେ ନେଇ ବର୍ତ୍ତମାନ ସମୟରେ ଗୋଟେ ବିତର୍କିତ ବିଷୟ ସୃଷ୍ଟି ବାହାରୁଛି।
ଶୁଣନ୍ତୁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆମର ଯୋଉ ଆମର ପ୍ରାଇଭେଟ ଇଞ୍ଜିନିୟରିଂ କଲେଜର ଯୋଉ କର୍ମକର୍ତ୍ତା ମାନେ, ସେମାନେ ମୋ ସହିତ ଆଲୋଚନା କରିଥିଲେ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କର ଯାହା ଯାହା ସମସ୍ୟା ତାକୁ ଉପସ୍ଥାପିତ କରିଛନ୍ତି।
ହୁଁ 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 ହୁଁ
ଆପଣ ଜାଣିଛନ୍ତି, ଆମର ଗୋଟେ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ଆମେ ସମସ୍ତ କଥାକୁ ନିୟନ୍ତ୍ରଣ କରାଯାଏ ଏବଂ ଭାରତ ସରକାରଙ୍କର ଗୋଟେ ପରାମର୍ଶ ଅନୁସାରେ ଗଲା ବର୍ଷ ତାକୁ ଜେଇ ମେନ୍ କରାଯାଇଥିଲା ଏବଂ ଯଦି ସେ ସମ୍ପର୍କରେ କିଛି ଆଲୋଚନା ଏବଂ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି, ଆପଣ ଜାଣିଛନ୍ତି ଆସନ୍ତା 7 ତାରିଖ ଦିନ, 7 ତାରିଖ ଦିନ ଆମର ପଲିସି ପ୍ଲାନିଂ ବଡି ର ବୈଠକ ହବ ଏବଂ ପଲିସି ପ୍ଲାନିଂ ବଡି ବୈଠକର ନିଷ୍ପତ୍ତି ଆସିଲା ପରେ ରାଜ୍ୟ ସରକାର ତାକୁ ତର୍ଜମା କରିବେ ଏବଂ ଶେଷ ସିଦ୍ଧାନ୍ତ ନେବେ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, ସେଇ ପଲିସି ପ୍ଲାନିଂ ବୋର୍ଡ ବୈଠକରେ ହିଁ ଜେଇ ମେନ୍କୁ ଯିବା ପାଇଁ ରେକମେଣ୍ଡେସନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଠିକ୍ ବର୍ଷେ ପରେ ପୁଣି ଥରେ କାହିଁ ପଲିସି ପ୍ଲାନିଂ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା କାହିଁକି? ଗୋଟେ ସମୟରେ, ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି ଯେ ଜେଇ ମେନ୍ଟା ଭଲ ରହିବ ନା ଓଜେଇ ଭଲ ରହିବ, କେଉଁ ଦୃଷ୍ଟିକୋଣରୁ ଏଇଟା ବର୍ତ୍ତମାନ ସମୟରେ ବିଚାର କରାଯାଉଛି?
ଶୁଣନ୍ତୁ, ଆମର ଓଡ଼ିଶାର ଗୋଟେ ଆକ୍ଟ ରହିଛି।
ଆଜ୍ଞା।
ଆମର ଓଡ଼ିଶାର ଗୋଟେ ଆକ୍ଟ ରହିଛି ଏବଂ ଏ ଆକ୍ଟ ଅନୁସାରେ ରାଜ୍ୟ ସରକାର ପରୀକ୍ଷା ନିୟନ୍ତ୍ରଣ କରନ୍ତି ଏବଂ ଏ ଆକ୍ଟ ଅନୁସାରେ ଆମକୁ ଓଜେଇ କରିବା ପାଇଁ ଆମର ବ୍ୟବସ୍ଥା ରହିଛି। କିନ୍ତୁ ଗଲା ବର୍ଷ କେନ୍ଦ୍ର ସରକାରଙ୍କର ଗୋଟିଏ ସମ୍ମିଳନୀ ହେଇଥିଲା। ସେ ସମ୍ମିଳନୀରେ ଗୋଟେ ପରାମର୍ଶ ଦିଆଯାଇଥିଲା, ଯେକୌଣସି ରାଜ୍ୟ ସରକାର ଚାହିଁବ ସେ ଏଭଳି ନୂଆ ବ୍ୟବସ୍ଥାକୁ ଆଡପ୍ଟ କରିପାରିବେ।
ଆଜ୍ଞା। ଆଜ୍ଞା।
ତେଣୁ ଭାରତ ବର୍ଷରେ ବର୍ତ୍ତମାନ 5ଟି ରାଜ୍ୟ ଜେଇ ମେନ୍ କୁ କାର୍ଯ୍ୟକାରୀ କରିଛନ୍ତି ଏବଂ ତା ଭିତରୁ ଓଡ଼ିଶା ଅନ୍ୟତମ ରାଜ୍ୟ।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ପିଲାଙ୍କୁ ଅଧିକ ପ୍ରେସରାଇଜ କରି ପିଲାଙ୍କୁ ଏକାଧିକ ଏକ୍ଜାମିନେସନ ଦେବା ପାଇଁ ଗୋଟେ ସ୍କୋପ ତିଆରି କରିବା ଅପେକ୍ଷା ଗୋଟେ ପରୀକ୍ଷା ଯାହାଫଳରେ ସେ ଅନେକ ଜାଗାକୁ ମଧ୍ୟ ସେ ଯାଇପାରିବ, ଜେଇ ମେନ୍ ଯାହାଫଳରେ ସେ ପ୍ରଥମ 1.5 ଲକ୍ଷ ପିଲା ସେ କୁହନ୍ତୁ ଜେଇ ଆଡଭାନ୍ସକୁ ପରୀକ୍ଷା ଦେଇପାରିବେ, ସାରା ଦେଶରେ କେଉଁଠି ନା କୌଣସି ଗୋଟେ କଲେଜରେ ସେ ସୁଯୋଗ ପାଇପାରିବ, ଗୋଟେ ପିଲାକୁ ସ୍କୋପ ମିଳୁଛି ଜେଇ ମେନ୍ରେ। ସେଭଳି ଗୋଟିଏ କ୍ଷେତ୍ରରେ ପୁଣି ଥରେ ଓଜେଇକୁ ଆସିବା ପଛର ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ, ଆମର ଯୋଉ ଦିନଠାରୁ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ଓଜେଇ ର ଯୋଉ ରେକମେଣ୍ଡେସନ ଅନୁସାରେ ଆମର ପରୀକ୍ଷା କରାଯାଉଛି ଏବଂ ଚଳିତ ବର୍ଷ ପରୀକ୍ଷାମୂଳକ ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ପରାମର୍ଶ ଥିଲା ଇଏ ନୂଆ ବ୍ୟବସ୍ଥାକୁ ବ୍ୟବହାର କରିବା ପାଇଁ, ସେ ନୂଆ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିଥିଲେ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ଆମର ଘରୋଇ ଇଞ୍ଜିନିୟରିଂ କଲେଜର କର୍ମକର୍ତ୍ତା ମାନେ ଯାହା ଏଠି ସରକାରଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି, ଆମର ଚଳିତ ବର୍ଷ ଆମର ଯୋଉ ସିଟ୍ ସଂଖ୍ୟା ଯେତିକି ଅଛି ରାଜ୍ୟରେ ଅତି ନୈରାଶ୍ୟଜନକ ଭାବରେ ସିଟ୍ ପୂରଣ ହେଇଥିଲା।
ହୁଁ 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 ହୁଁ
ତାକୁ ମଧ୍ୟ ଅନ୍ୟ ଏକ କାରଣ ବୋଲି କୁହାଯାଉଛି, ଯାହା ଫଳରେ ଆମର ଓଜେଇ ଚାଲିଥିଲା ଏବଂ ବର୍ତ୍ତମାନ ଜେଇ ମେନ୍ ହବା ଫଳରେ ସେଥିରେ ପିଲାମାନେ ଠିକ ଭାବରେ ଆଡମିସନ କରିପାରିଲେ ନାହିଁ।
ହୁଁ।
ତେଣୁ ଏସବୁ ବହୁତ କଥା ସେମାନେ ଉପସ୍ଥାପିତ କରିଛନ୍ତି ସରକାରଙ୍କ ପାଖରେ ଏବଂ ସମସ୍ତ କଥା ସରକାରଙ୍କର ବିଚାରାଧୀନ ଅଛି ଏବଂ ଆମର 7 ତାରିଖ ଦିନ ପଲିସି ପ୍ଲାନିଂ ବଡିର ବୈଠକ ହଉଛି।
ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, ସିଧାସଳଖ କଥା, ଯଦିଓ ଓଜେଇ ପରୀକ୍ଷା ପିଲାମାନେ ବର୍ତ୍ତମାନ ସମୟରେ କୁହାଯାଉଛି 40,000 ପିଲା ପରୀକ୍ଷା ଦେଇଥିଲେ, ଅଧିକ ସଂଖ୍ୟକ ପିଲା ଆସିଲେ ନାହିଁ। ସର୍ବଭାରତୀୟ ସ୍ତରରେ ପାଖାପାଖି 12 ଲକ୍ଷ ଯେଉଁ ଷ୍ଟାଟିଷ୍ଟିକ୍ସ ରହୁଛି, 12 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ସେମାନେ ଓଡ଼ିଶାକୁ ପାଠ ପଢ଼ିବାକୁ ଆସିବାକୁ ଚିନ୍ତା କରୁନାହାନ୍ତି। ଏଇ ଦିଗ ପ୍ରତି ବିଭାଗ କେତେ ସଚେତନ ରହିଛି? ଏଇ ଦିଗ ପ୍ରତି ଯଥେଷ୍ଟ ଭିତ୍ତିଭୂମି, ଯଥେଷ୍ଟ ଗୁଣାତ୍ମକ ଶିକ୍ଷା ନାହିଁ, ସେ ଦୃଷ୍ଟିକୋଣରୁ ପିଲା ଆସୁନାହାନ୍ତି, ସେଇ ଦିଗକୁ ଧ୍ୟାନ ନ ଦିଆଯାଇ ଜେଇ ମେନ୍ ଭଳି ଚିନ୍ତାକୁ ବର୍ତ୍ତମାନ ସମୟରେ ମୁଣ୍ଡରେ ବାହାର କରାଦିଆଯାଉଛି, ଓଜେଇ କଥା ଚିନ୍ତା କରାଯାଉଛି କି?
ଶୁଣନ୍ତୁ, ପୂର୍ବ ଭାରତର ଯଦି ଆପଣ ଦେଖିବେ, ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟ।
ଆଜ୍ଞା।
ଶିଳ୍ପର ଅଭିବୃଦ୍ଧି କଥା କୁହନ୍ତୁ, ଓଡ଼ିଶାରେ ବୈଷୟିକ ଶିକ୍ଷାର ଅଗ୍ରଗତି କଥା କୁହନ୍ତୁ, ପୂର୍ବ ଭାରତରେ ଓଡ଼ିଶା ବର୍ତ୍ତମାନ ଗୋଟେ ହ୍ୟାପନିଂ ଷ୍ଟେଟ୍।
ଆଜ୍ଞା। କିନ୍ତୁ ବୈଷୟିକ ଶିକ୍ଷା ପାଇଁ ପିଲା ଆସିବାକୁ ପ୍ରସ୍ତୁତ ନୁହନ୍ତି, ଓଡ଼ିଶାକୁ ସେମାନେ ଗୋଟେ ଡେଷ୍ଟିନେସନ ହିସାବରେ ଚିନ୍ତା କରୁନାହାନ୍ତି, ଓଡ଼ିଶାକୁ ସେମାନେ ଆସିବାକୁ ପସନ୍ଦ କରୁନାହାନ୍ତି, ଏଇଟା ବାସ୍ତବତା ଆଜିର ଦିନରେ।
ତେଣୁ ଶୁଣନ୍ତୁ, ଓଡ଼ିଶାକୁ ଡେଷ୍ଟିନେସନ ହିସାବରେ ଆପଣ ଯୋଉଭଳି ଭାବରେ ଆମର ଏଠି ବୈଷୟିକ ଶିକ୍ଷାର ବିକାଶ ହେଇଛି, ଆମର 100ରୁ ଉର୍ଦ୍ଧ୍ୱ ଇଞ୍ଜିନିୟରିଂ କଲେଜ ହେଇଛି।
ହୁଁ ହୁଁ
ଗୋଟେ ସମୟ ଥିଲା ଆମର ସିଟ୍ ପ୍ରାୟ 80 ଭାଗ 90 ଭାଗ ପୂରଣ ହଉଥିଲା।
ହୁଁ
କୋଉ ପରିସ୍ଥିତିରେ ବର୍ତ୍ତମାନ ଏଭଳି ନୈରାଶ୍ୟଜନକ ଆମର ଆଡମିସନ ହଉଛି, ତାକୁ ତର୍ଜମା କରାଯାଉଛି ଏବଂ ଆମେ ଗୋଟେ ରୋଡ ମ୍ୟାପ କରିବାକୁ ଯାଉଛୁ।
ଓକେ। ହୁଁ
ସରକାର ଏଠି ଏନଫୋର୍ସମେଣ୍ଟ କରିବା ପାଇଁ ନାହାନ୍ତି।
ଆଚ୍ଛା।
ସରକାର କିଭଳି ଭାବରେ ଫ୍ୟାସିଲିଟି ଆମେ କରିବା, ଯୋଉଭଳି ଭାବରେ ଅଧିକରୁ ଅଧିକ ପିଲା ଆସିକିରି ରାଜ୍ୟ ବାହାରକୁ ନ ଯାଇକିରି ରାଜ୍ୟ ଭିତରେ ଏଇ ଯୋଉ ସୁଯୋଗ ରହିଛି, ସେ ସୁଯୋଗର କିଭଳି ଭାବରେ ସଦୁପଯୋଗ କରିବେ, ସେଥିପାଇଁ ବ୍ୟବହାରିକ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସକାରାତ୍ମକ ଦୃଷ୍ଟିକୋଣରୁ ଚିନ୍ତା କରୁଛନ୍ତି।
ହୁଁ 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 ଆଜ୍ଞା। ଓକେ। ହୁଁ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣଙ୍କୁ ସ୍ପଷ୍ଟ ଭାବରେ ଯେ କେବଳ ସିଟ୍ ଖାଲି ପଡୁଛି ବୋଲି ଆମେ ଓଜେଇ କଥା ଚିନ୍ତା କରିବା ନା ପିଲାଙ୍କର ଭବିଷ୍ୟତ ଦୃଷ୍ଟିକୋଣରୁ, ପିଲାଙ୍କର ଲାଭଜନକ ଦୃଷ୍ଟିକୋଣରୁ ଆମେ ଡିସିସନ ନେବା?
ଏବଂ ଶୁଣନ୍ତୁ, କେବଳ ସିଟ୍ ଖାଲି ପଡୁଛି ବୋଲି ନୁହଁ, ଆମେ ଗୁଣାତ୍ମକ ଦୃଷ୍ଟିକୋଣରୁ ମଧ୍ୟ ବିଚାର କରୁଛୁ ଏବଂ ଓଡ଼ିଶାରେ ଯୋଉଭଳି ଭାବରେ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ହେଇଛି, 100ରୁ ଉର୍ଦ୍ଧ୍ୱ ଇଞ୍ଜିନିୟରିଂ କଲେଜ, ଟେକ୍ନିକାଲ ୟୁନିଭର୍ସିଟି ଏବଂ ଆମେ ଡିପିୟୁଟି କରାଯାଇଛି, ଆମର 8ଟି କନଷ୍ଟିଟ୍ୟୁଏଣ୍ଟ କଲେଜ କରାଯାଇଛି ଏବଂ ଆମର ଯୋଉ ରାଜ୍ୟରେ ବୈଷୟିକ ଶିକ୍ଷାକୁ ଆଉ ପାଦେ ଆଗେଇ ନବା ପାଇଁ ଯୋଉ ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି ହେଇଛି ରାଜ୍ୟରେ, ସେ ସୁଯୋଗ ସମ୍ଭାବନାକୁ ଆମେ ହାତଛଡା କରିବୁ ନାହିଁ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ଠିକ ଅଛି,
ଆମେ ଯୋଉଭଳି ଭାବରେ ଆମର ପରିସ୍ଥିତି ଅନୁସାରେ ଯୋଉ ଧର ଇଞ୍ଜିନିୟରିଂ କଲେଜ କୁହନ୍ତୁ, ଛାତ୍ରମାନଙ୍କର ସମସ୍ୟା କଥା କୁହନ୍ତୁ, ସମସ୍ତ କଥାକୁ ବିଚାର କରିକିରି ପଲିସି ପ୍ଲାନିଂ ବୋର୍ଡ ଯାହା ନିଷ୍ପତ୍ତି ନେବ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ରାଜ୍ୟ ସରକାର ଗୋଟେ ଶେଷରେ ସର୍ବସମ୍ମତ ନିଷ୍ପତ୍ତି ନେବେ।
ଓକେ, ଠିକ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ ଚାହିଁବି। ଆମ ପାଖରେ ସିଟ୍ ଅଛି, ଆମ ପାଖରେ ଯଥେଷ୍ଟ ସିଟ୍, କିନ୍ତୁ ପିଲା ପଢିବାକୁ ଆସୁନାହାନ୍ତି। ସେ ଦିଗ ପ୍ରତି ଚିନ୍ତା ନ କରି ଓଜେଇ ବାବଦରେ ଚିନ୍ତା କରି ରାଜ୍ୟରେ ସିଟ୍ ପୂରଣ କରିବା, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଯେଉଁ ବିନୋଦ ବାବୁ କହୁଥିଲେ ଏଥର କମ୍ ପିଲା ପରୀକ୍ଷା ଦେଉଛନ୍ତି, ତାର ପଛରେ କାରଣ ହେଲା ଯେ ଇଞ୍ଜିନିୟରିଂ ଶିକ୍ଷା ପ୍ରତି ପିଲାଙ୍କର ଆଦର ଆଗ୍ରହ ଯେଉଁ ହିସାବରେ ଆଗରୁ ରହୁଥିଲା ସେ ତାର କମି କମି ଆସିଛି।
ଆଜ୍ଞା। ହୁଁ ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ଏବେ ଯେମିତି ଆପଣ ଜେଇ ମେନ୍ ଆଉ ଓଜେଇ କଥା ପଡ଼ିଛି, ଆମେ ଗୋଟେ ସ୍ଥିତିକୁ ଦେଖିକିରି ଗଲା ବର୍ଷ ଯଦି ନିଷ୍ପତ୍ତି ନେଲି ଆଉ ସେଇ ନିଷ୍ପତ୍ତିରେ ଯଦି କିଛି ଭୁଲ ଭଟକା ଥିଲା ଭଳିଆ ଆମେ ମନେ କରୁନାହାନ୍ତି, ଯଦି କିଛି ସମସ୍ୟା ହେଇଥାନ୍ତା ତାହେଲେ ଆମେ ପୁଣି ସେ ଓଜେଇକୁ ଫେରି ଯାଇଥାନ୍ତେ।
ହୁଁ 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 ହୁଁ
ଯଦି ସେ ଜେଇ ମେନ୍ରେ କିଛି ସମସ୍ୟା ନଥିଲା, ଯଦି ସାର୍ କହୁଛନ୍ତି, ଯେମିତି ବିନୋଦ ବାବୁ କହୁଥିଲେ ଆଉ ମନ୍ତ୍ରୀ ବି କହୁଥିଲେ ଯେ ପିଲା ବଞ୍ଚିତ ହେଉଛନ୍ତି, ସେଇ ପିଲା ଯଦି ବଞ୍ଚିତ ହେଉଛନ୍ତି ତାହେଲେ ସେମାନେ କମ୍ପ୍ଲେନ୍ କରିବା କଥା, ଅଭିଯୋଗ କରିବା କଥା, ଯେଉଁ ଅଭିଯୋଗ କି ଆପଣଙ୍କର ସମ୍ବାଦପତ୍ର ମାଧ୍ୟମରେ କି ଅଲଗା ମିଡ଼ିଆ ମାଧ୍ୟମରେ ଆସିବା କଥା ଯେ ଆମେ ପରୀକ୍ଷା ଦେଇପାରିଲୁନି।
ହୁଁ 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 ଆଜ୍ଞା। ହୁଁ
ସେ ପରୀକ୍ଷା ଦେଇପାରୁଛନ୍ତି ଆଉ ତାପରେ ଓଡ଼ିଶା ବାହାରକୁ ଯିବା କଥା, ଓଡ଼ିଶା ବାହାରୁ ଆସିବା କଥା। ଆମର ଓଡ଼ିଶା ପିଲା ଯଦି ଭଲ କରୁଛନ୍ତି ତାହେଲେ ସେମାନେ ତ ଚାହୁଁଛନ୍ତି ଓଡ଼ିଶା ବାହାରେ ଆଡ଼ମିସନ୍ ନେବେ।
ହୁଁ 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 ହୁଁ
ଓଡ଼ିଶା ବାହାର ପିଲା ଯେଉଁମାନେ ଓଡ଼ିଶାରେ ଯଦି ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ନେଉଛନ୍ତି ତାର ବି ଗୋଟେ ଷ୍ଟାଟିଷ୍ଟିକ୍ସ ନେବା କଥା, ସରକାରୀ କଲେଜରେ ନୁହଁ, ଯଦି ପ୍ରାଇଭେଟ୍ କଲେଜରେ ନେବେ ତାହେଲେ ଯେଉଁମାନଙ୍କୁ ବୋଧ ହୁଏ, ମୁଁ ଭାବୁଛି ମୋର ଏପ୍ରିହେନ୍ସନ୍, ଯେଉଁମାନଙ୍କୁ ସିଟ୍ ମିଳୁନି ବାହାରେ ସେମାନେ ଆସୁଛନ୍ତି।
ହୁଁ ହୁଁ ଓକେ। ହୁଁ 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 ହୁଁ
ମାନେ ସେ ଦୃଷ୍ଟିରୁ ବି ଏଇଟା ଗୋଟେ ବୈଷୟିକ ଶିକ୍ଷାର ଯେଉଁ ଆମେ ମାନ ବୃଦ୍ଧି କଥା କହୁଛନ୍ତି ଆଉ ଯେଉଁ ସ୍ତର କଥା କହୁଛନ୍ତି ସେ ସ୍ତର ନାହିଁ, ତାର ଗୋଟେ ଏଇଟା ପ୍ରମାଣ।
ହୁଁ ହୁଁ
ଆଉ ଯଦି ବାହାର ପିଲା ଆସୁନାହାନ୍ତି ତାର ଗୋଟେ ଏବେ ବି ତାମାନେ ଏସବୁ ସତ୍ତ୍ୱେ ଯଦି ବାହାର ପିଲା ଆସୁନାହାନ୍ତି ତାର ପଛରେ ଗୋଟେ କାରଣ ହେଲା ଯେ ଅନ୍ୟ ରାଜ୍ୟମାନଙ୍କରେ ବି ଛତୁ ଫୁଟିଗଲା ଭଳିଆ ଇଞ୍ଜିନିୟରିଂ କଲେଜ ସୃଷ୍ଟି ହେଉଛି, ସେଇ କାରଣରୁ ଆସୁନାହାନ୍ତି।
ଓକେ। ହୁଁ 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 ଓକେ।
ତ ଏବେ ଗୋଟେ ଯଦି ନିଷ୍ପତ୍ତି ନିଆ ହେଇଥିଲା ଆଉ ସେ ନିଷ୍ପତ୍ତିରେ କିଛି ଆପାତତଃ କିଛି ଭୁଲ ହେଇନି।
ହୁଁ ହୁଁ
ଏବେ ଗୋଟେ କହୁଛନ୍ତି ଯେମିତି 5ଟା ଷ୍ଟେଟ୍ ମାତ୍ର ସେଟା ଆକ୍ସେପ୍ଟ କରିଥିଲେ, 5ଟା ଷ୍ଟେଟ୍ ଯଦି ଆକ୍ସେପ୍ଟ କରିଥିଲେ ଆଉ ଓଡ଼ିଶା ଯଦି ତା ଭିତରେ ଗୋଟେ ଷ୍ଟେଟ୍, ତାହେଲେ ସେଥିରେ କ୍ଷତି କ'ଣ?
ଆଜ୍ଞା। ହୁଁ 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 ଆଚ୍ଛା, ଆପଣଙ୍କ ନଜରରେ ଜେଇ ମେନ୍ ହେବା ଫଳରେ ପିଲାଙ୍କୁ ଅଧିକା ସୁଯୋଗ ମିଳିଥିଲା ନା ସଂକୁଚିତ ହୋଇଥିଲା ସେମାନଙ୍କ ସୁଯୋଗ?
ଭଲ କଥା। ନାଇଁ, ଗୋଟେ ପରୀକ୍ଷା ହେଲା, ଗୋଟେ ପରୀକ୍ଷା ହେଲା ପରେ ସେମାନେ ଅଧିକ କନସେନ୍ଟ୍ରେଟ୍ କରିପାରିବେ।
ହୁଁ
ଆମେ ଗୋଟେ ଶିକ୍ଷାରେ କାମ କରୁଥିବା ଲୋକ ହିସାବରେ ଆମେ ଦେଖନ୍ତି, ଆମେ ସବୁ ପିଲାର ସାମର୍ଥ୍ୟ ଅଛି, ସେ ପିଲାକୁ ସେ ସାମର୍ଥ୍ୟ ତାର ଯଦି ଜଷ୍ଟିସ୍ ଦେଇପାରିବ ସେତେବେଳେ ଯେତେବେଳେ ସେ ନର୍ଭସ୍ ନ ହେବ।
ହୁଁ ହୁଁ ଓକେ। ହୁଁ ହୁଁ ହୁଁ
ଯଦି ପ୍ରତି ସପ୍ତାହରେ ପରୀକ୍ଷା, ଆଜି ଏଇ ପରୀକ୍ଷା କାଲି ସେଇ ପରୀକ୍ଷା, ଅଭିଭାବକ ବି ଟେନସନ୍, ସେ ନିଜେ ବି ଆଜି ରାଉରକେଲା ଯାଉଛି, କାଲି ଦିଲ୍ଲୀ ସରି ଭୁବନେଶ୍ୱର ଆସୁଛି, କାଲି କଟକ ଯାଉଛି, କଟକ ଭିତରେ ପୁଣି ଆଉ କେଉଁ ରାଣୀହାଟ ସ୍କୁଲରେ ପଡ଼ିଲାଣି, ଆଉ କେଉଁ ବକ୍ସି ବଜାରରେ ପଡ଼ିଲାଣି, ସେତେବେଳେ ସେ ତାର ସେଇ ଟେନସନ୍ରେ ତାର ଯଦି ସମୟ ଯିବ ତାହେଲେ ସେ ପରୀକ୍ଷା ପାଇଁ ପ୍ରିପେୟାର କରିବ କେତେବେଳେ?
ରାଇଟ୍। ହୁଁ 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 ରାଇଟ୍। ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାହାର ରାଜ୍ୟରୁ ପିଲା ଆମ ପାଖକୁ ପଢିବାକୁ ଆସୁନାହାନ୍ତି, ସେଇଟା ଗୋଟେ ସିଟ୍ ଫାଙ୍କା ପଡ଼ିବାର ଗୋଟେ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ। ସେ ଦିଗ ପ୍ରତି ଚିନ୍ତା କରା ନଯାଇ ଗୋଟିଏ ପରେ ଗୋଟିଏ ଇଞ୍ଜିନିୟରିଂ କଲେଜ ଖୋଲି ଚାଲିଛି।
ମୁଁ ସ୍ୱୟଂ ପୁରା ସମସ୍ତ ସ୍ୱୟଂଙ୍କୁ ଆନ୍ସର କରୁଛି, ସାର୍ଙ୍କର ବି ଆନ୍ସର କରୁଛି, ଆପଣଙ୍କର ବି କରୁଛି।
ଆଜ୍ଞା
ପ୍ରଥମ ହେଲା ଯେ ଆମର ଗୋଟେ ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆକ୍ଟ ବୋଧେ ଦୁଇ ଜଣ ଯାକ ସାର୍ ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା
ନମ୍ବର ୱାନ୍, ସେ ଆକ୍ଟ କହୁଛି ଆପଣଙ୍କର ସିଟ୍ ବାହାର ପିଲାଙ୍କୁ ଦେଇପାରିବେ ନାହିଁ, ସିଟ୍ ଖାଲି ରହିଲେ ବି ଆପଣ ଫିଲ୍ଅପ୍ କରିପାରିବେ ନାହିଁ, because 100%
ହଁ, ଯେଉଁ 15% seat ବି ଆପଣଙ୍କୁ ଦିଆଯାଉଛି ବାହାର ରାଜ୍ୟର ପିଲାଙ୍କ ପାଇଁ, ତାକୁ ସେଇଟା ବି ଫୁଲଫିଲ୍ ହଉନି।
ସେ 15% ସିଟ୍ 100% ଫିଲ୍ଅପ୍ ହେଉଛି।
ସେ କେତେବେଳେ ପୂରଣ ହେଉଛି ତ ବିନୋଦ ଦାସ, ସେଇ ତଥ୍ୟ ବି ଆମ ପାଖରେ ରହୁଛି।
ନାଇଁ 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 ନାଇଁ, ସେ 15% ସିଟ୍ ତଥ୍ୟ ଜେଇ ପାଖରେ ନାହିଁ, ଆପଣଙ୍କ ପାଖରେ ନାହିଁ, ଓନ୍ଲି ଆମ ପାଖରେ ଅଛି।
ହଁ ଆଜ୍ଞା, ଆପଣଙ୍କ ପାଖରେ ଅଛି।
ମୁଁ ଆପଣଙ୍କୁ କହିଦେଉଛି, ଖାଲି ୱାନ୍ ବାଇ ୱାନ୍ ଯାଉଛି।
ହୁଁ ଆଜ୍ଞା।
ପ୍ରଥମେ ହେଲା ଯେ ଆମର ଓଡ଼ିଶାରେ ଗୋଟେ ଆଇନ ଅଛି, ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆକ୍ଟ, ଯେଉଁ ଆକ୍ଟ ଅନୁସାରେ ସରକାର 100% ସିଟ୍ ନେଇଯାଇଛନ୍ତି।
ହୁଁ
ନମ୍ବର ୱାନ୍, ସରକାରଙ୍କ ଦାୟିତ୍ୱ ସିଟ୍ ଫିଲ୍ଅପ୍ କରିକି ଦେବା କଥା। ତେଣୁ ସରକାରଙ୍କର ମାନେ ସରକାର ବହୁତ ଚେଷ୍ଟା କରୁଛନ୍ତି, ପ୍ରେଜେଣ୍ଟ ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଲା ପରେ ବହୁତ ଚେଷ୍ଟା କରୁଛନ୍ତି, ବଟ୍ ସରକାର କିଏ?
ହୁଁ
ସରକାର ସିଟ୍ ଫିଲ୍ଅପ୍ ନହେଲେ ଅସୁବିଧା କ'ଣ ଅଛି? ତେଣୁ ପ୍ରପର ମାର୍କ ସିଟ୍ ଫିଲ୍ଅପ୍ କରିବାକୁ ହେଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପିଲା ସୋମୋଟୋ, because ବର୍ତ୍ତମାନ ଆପଣଙ୍କୁ ମାର୍କେଟିଂ କରିବାକୁ ଦରକାର।
ଓକେ,
ମାର୍କେଟିଂ କିଏ କରିବ? Because ଆମ ପାଖରେ ସିଟ୍ ନାହିଁ। ମୁଁ ମାର୍କେଟିଂ କରି ଆଣୁଥିବି, ହଠାତ୍ ଜେଇର ସିଟ୍ ଫିଲ୍ଅପ୍ ହେଇଥିବ। ଆଗରୁ ବି 2008 ପର୍ଯ୍ୟନ୍ତ 100% ସିଟ୍ ଫିଲ୍ଅପ୍ ହେଉଥିଲା। 2008 ପୂର୍ବରୁ ସିଟ୍ ଖାଲି ରହୁନଥିଲା।
2008 ପର୍ଯ୍ୟନ୍ତ କମ୍ ସିଟ୍ ଥିଲା, ପିଲା ଯେତିକି ବାହାରୁଥିଲେ ସେମାନେ ଏଇଠାରେ ହିଁ ପଢୁଥିଲେ।
ନାଇଁ, କମ୍ପାରିଜନରେ ବି ଓଡ଼ିଶା ବାହାରୁ ପିଲା
ତା ଇନ୍ କମ୍ପାରିଜନ ଯଦି
ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଆଦର ବି ବେଶୀ ଥିଲା, ସେ
ରାଇଟ୍।
ନାଇଁ ଆଜ୍ଞା, ଆଦର ସାର୍ ବିଲକୁଲ କମି ନାହିଁ।
ଆଦର ବି କମିଛି।
ବର୍ତ୍ତମାନ ଇଞ୍ଜିନିୟରିଂ ସିଟ୍ 2008 ଯେତିକି ପିଲା ନେଉଥିଲେ, ତାଠୁ ଅଧିକା ପିଲା ଆଡ଼ମିସନ୍ ନେଉଛନ୍ତି।
ହଁ ଆଜ୍ଞା, ଆଜ୍ଞା,
ଆପଣମାନେ ଡାଟା ଦେଖିଲେ, ମୁଁ ଆପଣ 15 ବର୍ଷର ଡାଟା ଦେଖେଇବି। 15 ବର୍ଷ ଡାଟା ଭିତରେ ପ୍ରତିବର୍ଷ ଇଞ୍ଜିନିୟରିଂ ସିଟ୍ ଆଡ଼ମିସନ୍ କିଛି କମିନି।
ଠିକ ଅଛି। ତ ବିନୋଦ ଦାସ ଆଜ୍ଞା,
ମୁଁ ଖାଲି ଆପଣ ଆଉ ଗୋଟେ କଥା କହିଦେଉଛି, ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆକ୍ଟ କହୁଛି ଆପଣଙ୍କର ସିଟ୍ ଖାଲି ରହିଲେ ବି ଆପଣଙ୍କୁ ଦିଆଯିବନି। ସେଥିପାଇଁ ଗଲାଥର ସାର୍ ଯେଉଁ କହିଲେ କ'ଣ ତ୍ରୁଟି ଫ୍ରୁଟି ରହିଲା, ସାର୍ ଭୀଷଣ ତ୍ରୁଟି ରହିଲା ବୋଲି ତ କହିଲୁ। ଯଦି ତ୍ରୁଟି ନଥାନ୍ତା ଆମେ କହିଥାନ୍ତୁ କାହିଁକି? ଗଲାଥର ଯେତେବେଳେ ସେକେଣ୍ଡ ଜେଇ ହେଲା, ସୁପ୍ରିମକୋର୍ଟ ଯେତେବେଳେ ଦେଖିଲା ଏତେ ସିଟ୍ ଖାଲି ପଡ଼ିଛି, ଆଣ୍ଡ ଆଇନ ଅନୁସାରେ ଆମେ ଅନୁରୋଧ କ'ଣ କରୁଛୁ, ଆଇନ ଅନୁସାରେ କାମ କରିବା ପାଇଁ। ଆଇନ ଅନୁସାରେ ଯେତେବେଳେ ଦେଖିଲୁ ଯେ ସରକାର ଗୋଟେ, ଆମେ ବି ସମସ୍ତେ ମିଶିକି ଏକ୍ସପେକ୍ଟ, ଯେତେବେଳେ ସରକାରଙ୍କୁ ଆମେ ସହଯୋଗ କଲୁ, ତାପରେ ଯେତେବେଳେ ସେକେଣ୍ଡ ଜେଇ ହେଲା, 10,000 ପିଲା ଆପ୍ଲାଏ କଲେ। 10,000 ପିଲା ଆସିଲେ କୁଆଡ଼ୁ? ଏଇ ଓଡ଼ିଶା ପିଲା, ଓଡ଼ିଶା ବାହାର ପିଲା ମିଶିକି ଆପ୍ଲାଏ କଲେ। 10,000 ପିଲା ଆପ୍ଲାଏ କଲେ, 6,600 କେତେ ପିଲା ପରୀକ୍ଷା ଦେଲେ ଏବଂ ତା ପାଖେ ଆଡ଼ମିସନ୍ ବି ନେଲେ।
ଆଜ୍ଞା, ଠିକ ଅଛି।
ଆପଣ ଭାବନ୍ତୁ, ଯଦି ଓଡ଼ିଶା ଜେଇ ହେବା ଦ୍ୱାରା, ସ୍ପେଶାଲ ଜେଇ ହେବା ଦ୍ୱାରା 10,000 ପିଲା ତ ଆସିପାରିଲେ, not a joke.
ହଁ,
ଯଦି 20,000 10।
କିନ୍ତୁ ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କ ନଜରରେ ସିଧାସଳଖ ସ୍ପଷ୍ଟ ପ୍ରଶ୍ନ ଶେଷରେ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି ଯେ ଆପଣ ଭାବୁନାହାନ୍ତି କି ଯେ ଜେଇ ମେନ୍ ବର୍ତ୍ତମାନ ସମୟରେ ପିଲାଙ୍କ ପାଇଁ ବି ଜରୁରୀ ଓଜେଇ ବଦଳରେ?
ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ଦେଖିବେ, ଗୋଟେ CAG report ବାହାରିଥିଲା। ଆପଣ ମାନେ ଆକାଉଣ୍ଟାଣ୍ଟ ଜେନେରାଲ ଗୋଟେ ରିପୋର୍ଟ ବାହାରି, ସେ ରିପୋର୍ଟରେ ଆପଣ ଶୁଣିଲେ ଭାରି ଏକଦମ ପାଥେଟିକ୍ ରିପୋର୍ଟ ଯେଉଁ ଏଜୁକେସନ୍ ଉପରେ।
ଆଜ୍ଞା,
ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର deputy AG general and social sector ଯେ ଅଡ଼ିଟ୍ କରିଥିଲେ ସି ଭିରେନ ରଘୁନାଥନ, ସେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ କହିଲେ clearly, the standard of higher secondary education, that is plus 2 in Odisha, is extremely poor, because ଆମର ପିଲାମାନେ +2 କାଉନସିଲ୍ ଅନୁସାରେ ପଢୁଛନ୍ତି, ଜେଇ ମେନ୍ର ପରୀକ୍ଷା ହେଉଛି CBSE pattern ଅନୁସାରେ।
ଆଜ୍ଞା, ହଁ, ଆଜ୍ଞା,
ତେଣୁ ଯେତେ ଦିନ ପର୍ଯ୍ୟନ୍ତ CBSE ପାଟର୍ନକୁ ଆମେ ଫଲୋ ନ କରିଛନ୍ତି, ମୁଁ ଅନୁରୋଧ କରିବି ସେତେ ଦିନ ପର୍ଯ୍ୟନ୍ତ ଜେଇ ମେନ୍ ବି ଚାଲୁ, ପାରାଲେଲ ବି ଚାଲୁ। ଅଦରୱାଇଜ ଆମର କ୍ୱାଲିଟି ଆପଣଙ୍କର primary education, upper primary, higher ମାନେ secondary, upper primary, secondary totally collapse କରିଯାଇଛି।
okay, ଠିକ ଅଛି ଶ୍ରୀଯୁକ୍ତ ସ୍ୱାଇଁ।
ଏଇଠି ଆକ୍ଚୁଆଲି ଯଦି ଆମେ ଜେଇ ମେନ୍କୁ ଆଡପ୍ଟ କରିବା, ଏଇଟା ଆମକୁ ପ୍ରମ୍ପ୍ଟ କରିବ ଯେ ଆମର ଷ୍ଟେଟ୍ ସିଲାବସ୍ ବଢୁ।
ଆଜ୍ଞା, ସେତେବେଳକୁ ଆମ ପିଲାମାନେ ମରିସାରିଥିବେ।
ଏଇଥିପାଇଁକା ନାଇଁ, ଏଇଟା ଆପଣଙ୍କ ଆମେ ଯଦି କୋଟା ପୂରଣ କରିବା ପାଇଁକା ଖାଲି ସିଟ୍ ବଢଉଛନ୍ତି, କିଛି ମତଲବ ନାହିଁ।
ସେ ରିପୋର୍ଟରେ ବି କହିଛନ୍ତି। ଶୁଣନ୍ତୁ, କୋଟା ନୁହଁ, ଆପଣ ନାଇଜର କାହିଁ ପରୀକ୍ଷା କରୁଛନ୍ତି? ନାଇଜର କାହିଁ ଜେଇ ମେନୁ ନେଉନାହାନ୍ତି? ନାଇଜର କାହିଁ ନେଉନି? ସେଇ +2 ଲେବୁଲ ତ ନାଇଜର ପାଇଁ ପିଲାଟା ପରୀକ୍ଷା ଏକ୍ସଟ୍ରା ଦେଉଛି ନା ନାହିଁ?
ଏଇଥିପାଇଁ ନଉନୁ କି
ନାଇଜର ଗୋଟେ ଡ୍ରିମ୍ ୟୁନିଭର୍ସିଟିର ପିଲା ଏକ୍ସଟ୍ରା ପରୀକ୍ଷା ଦେଉଛନ୍ତି କି ନାହିଁ?
ଏକ୍ଜାକ୍ଟଲି। ଯଦି ଗୋଟେ ୱାନ୍ ନେସନ ୱାନ୍ ଏକ୍ସାମ କରାଯାଉଛି, ଗୋଟେ ପିଲା ଗୋଟେ ପିଲା ଗୋଟେ
ସେଇ ଗୋଟିଏ ରାଜ୍ୟରେ ତାହେଲେ ନାଇଜର କାହିଁ ନେଉନି ସେଥିରୁ? ନାଇଜର କାହିଁ ନେଉନି ସେଥିରୁ?
ନାଇଁ, ତାର ଆପ୍ଟିଚ୍ୟୁଡ୍ ପୁଣି ଅଛି ନା।
ବେସିକ୍ ସାଇନ୍ସେସର ଏକ୍ଜାମ ଗୋଟିଏ
ଆଜ୍ଞା,
ଆଜ୍ଞା, ନାଇଁ, ବେସିକ୍ ଆପଣ +2 science only basic science, +2 ସାଇନ୍ସରେ କିଛି ଇଞ୍ଜିନିୟରିଂ ନଥାଏ।
ହିଁ ଏକ୍ଜାମ, ସେଥିପାଇଁ ଆଡମିସନ ହଉଛି। ଇଞ୍ଜିନିୟରିଂ ସେଇ କହୁଛି, ବଟ୍ ଏଠି
ତେଣୁ ନାଇଜର ଓନ୍ଲି ବେସିକ୍ ସାଇନ୍ସ ପିଲା ପଢ଼ଉଛନ୍ତି, ତେଣୁ ନାଇଜର କାହିଁ ଯାଉନି?
ଓକେ, ଆପଣ କ୍ୱାଲିଟି ଚାହୁଁଛନ୍ତି ଶ୍ରୀଯୁକ୍ତ ବିନୋଦ
ଏଇଥିରୁ
ଆଜ୍ଞା,
ଦାସ?
ବୁଝିବାକୁ ନାରାଜ ଯେ ଇଞ୍ଜିନିୟରିଂ ଏଜୁକେସନର ଡିମାଣ୍ଡ କମୁଛି।
କ୍ୱାଲିଟି ସମସ୍ତେ ଆବସୋଲ୍ୟୁଟଲି ରଙ୍ଗ ଆଜ୍ଞା।
ଆମର 100ଟା ବର୍ତ୍ତମାନ ଦେଖିବାର ଅଛି, ଆମର 100ଟାରୁ ଅଧିକ ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ ଦରକାର କି ନାହିଁ।
ଆଜ୍ଞା,
ଏଇଟା ହାର୍ଡ ରିଆଲିଟି, କେହି ବୁଝିବାକୁ ରାଜି ହଉନାହାନ୍ତି।
ନାଇଁ, ଆପଣଙ୍କ ଭୁଲ।
ମାର୍କେଟ ରେସ୍ପଣ୍ଡ କରିଛି କି?
ହଁ,
ମାର୍କେଟ କହୁଛି କି ମୋର ଅଧିକ ପିଲା ଦରକାର?
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିପୋର୍ଟ।
ମାର୍କେଟ ରେସ୍ପଣ୍ଡ କରିନି। ତାମାନେ ଡିମାଣ୍ଡ ସପ୍ଲାଇର ଗ୍ରସ୍ ମିସ୍ ଇକ୍ୱିଲିବ୍ରିୟମ ଆମକୁ ଆକ୍ସେପ୍ଟ କରିବାର ଅଛି।
ହୁଁ ହୁଁ
ଯଦି ଭଲ ଇନଷ୍ଟିଚ୍ୟୁଟ ଆମର ନାହିଁ, ଆଟ୍ରାକ୍ଟ କରିପାରୁନୁ, ସେମାନଙ୍କୁ ବନ୍ଦ କରିଦିଅନ୍ତୁ।
ଓକେ, ଏଇଟା ହାର୍ଡ ରିଅଲିଟି ଯେ ବାହାର ରାଜ୍ୟର ପିଲାଙ୍କୁ ଆମେ
ନାଇଁ,
ଆବସଲ୍ୟୁଟଲି ହାର୍ଡ। ଆମେ ବାହାରକୁ କାହିଁ
ଆଟ୍ରାକ୍ଟ କରିପାରୁନେ।
ଆପଣ
କେତେ ଫୋକସ କରିବା?
ହଁ, ନା, ଆପଣଙ୍କ ନଜରରେ ଆମର ଯୋଉ ଷ୍ଟାଣ୍ଡାର୍ଡ ଅଛି ସେଇଟା ଇଞ୍ଜିନିୟରିଂ କଲେଜର ବୈଷୟିକ ଶିକ୍ଷାର standard in comparison to other state ଆମର ବହୁତ ଖରାପ।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରିପୋର୍ଟ ଦେଖିବେ।
ଏଇଟା ଆଜିର ଦିନର
କିଛି ସର୍ଭେ ଆମେ କରିନାହାନ୍ତି, ଆମେ ସେ ବିଷୟରେ କହିପାରିବାନି।
ଆବସଲ୍ୟୁଟଲି ରଙ୍ଗ ଆଜ୍ଞା। ଯିଏ ଜାଣିନାହାନ୍ତି ଯେଉଁମାନେ।
ନାଇଁ, ଏଇ
ଆପଣଙ୍କ ନଜରରେ ମାସିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ନଜରରେ?
ମତେ ଲାଗୁନି କୌଣସି ସର୍ଭେ ଏମିତି ଅଛି ଆମ ପାଖରେ ଯାହାକୁ ରେଫର କରିକି ଆମେ ଏ ଜିନିଷ କହିପାରିବା। ଏଟା କରିବାକୁ ପଡିବ।
ଓକେ,
ଯଦି ମାନଦଣ୍ଡ ଆମର କମ ଅଛି, ତାକୁ କେମିତି ଆମେ ଉପରକୁ ନବା, ସେଇଟା ଆମର ଫୋକସ ରହିବା ନିହାତି ଦରକାର।
Okay,
but the same time କେତେ ଆମର ପିଲା ଆକ୍ଚୁଆଲି ଅଛନ୍ତି ଟେକର୍ସ, ସେଇ ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ସର୍ଭେ ଆମକୁ ଦରକାର। ଯେତିକି ନମ୍ବର ଆମକୁ ମିଳିବ, ହାର୍ଡ ରିଆଲିଟି, ହାର୍ଡ ଫ୍ୟାକ୍ଟ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଯଦି ପିଲା ନାହାନ୍ତି, ଏକ୍ଜାକ୍ଟଲି, ଜବରଦସ୍ତି ଆମେ ପିଲାଙ୍କୁ କୋଉଠୁ ଆଣିବା?
ଓକେ, ପିଲା ନାହାନ୍ତି, କଲେଜ ସିଟ୍ ସଂଖ୍ୟା ଅଧିକା। ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ।
ନାଇଁ, ମୁଁ ବିନୋଦ ବାବୁଙ୍କ ସାଙ୍ଗରେ ଗୋଟେ କଥାରେ ସହମତ ଯେ +2 ଲେଭେଲରେ, କାହିଁକି ଆମେ ସେଇ ସ୍ତରରେ ବି ଦେଖୁଛନ୍ତି ଯେ ଓଡ଼ିଶାରେ ଯେଉଁ +2 ସ୍ତରରେ ଯାହା ପାଠ ପଢ଼ା ହେଉଛି ତାର CBSE ସ୍ତର ଠାରୁ ବହୁତ ଉଣା।
ହଁ, ଆଜ୍ଞା, ଆଚ୍ଛା,
ଆଉ ଯେଉଁ ଜେଇ ମେନ୍ ପରୀକ୍ଷା ହେଉଛି କି ଓଜେଇ ବି ହେବା କଥା, ଯଦି ହେଉନାହିଁ ତାହେଲେ ସେଇ ସ୍ତରରେ ପରୀକ୍ଷା, ତାହେଲେ ଭୁଲ କଥା। ସବୁ ଇଞ୍ଜିନିୟରିଂ ପରୀକ୍ଷା ସେଇ ଯେଉଁ ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ରକ୍ଷା କରନ୍ତି, ସେଇ ଷ୍ଟାଣ୍ଡାର୍ଡ଼ ଆମର +2 ପାଠରେ ଆମେ କର୍ତ୍ତୃପକ୍ଷ ରକ୍ଷା କରିପାରିନାହାନ୍ତି, ଆମର ପାଠ ବହିରେ ସେଟା ରକ୍ଷା ହେଇପାରିନାହିଁ।
ଆଚ୍ଛା, ହୁଁ ହୁଁ ଆଜ୍ଞା,
ଆମେ ସେଇ ଷ୍ଟାଣ୍ଡାର୍ଡ଼କୁ ଆମକୁ ଉଠେଇବାକୁ ପଡ଼ିବ, ନହେଲେ ଆମ
ନା ଜେଇ ମେନ୍ ଯୋଉ ହେଇଗଲେ ପିଲା ଡାଇଭର୍ଟ ହୋଇଯାଉଛନ୍ତି ବିଭିନ୍ନ ରାଜ୍ୟ।
ନାଇଁ, ସେଟା ତ ଏ ସ୍ୱାଇଁ ବାବୁ ବଢ଼ିଆ କଥାଟେ କହିଲେ
ବିଲକୁଲ
ହଁ, ଓକେ,
ଯେ ଏବେ ଯଦି +2 ଯଦି ପାଠରେ ବି ଉଣା ରହିଛି, ତାହେଲେ ଗୋଟେ କମ୍ ସେ କମ୍ ଜେଇ ମେନ୍ ଯଦି ହେବ, ତାହେଲେ ପିଲା students will be prompted, they will be motivated to study at that level.
ହୁଁ ହୁଁ ରାଇଟ୍, okay, ଠିକ ଅଛି,
Otherwise ସେମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼, ଆମେ ଷ୍ଟାଣ୍ଡାର୍ଡ଼ ଯଦି ଉଣା ହେଇଯିବ, ତାହେଲେ ସେମାନେ ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ପଢ଼ନ୍ତୁ କି ସରକାରୀ ଇଞ୍ଜିନିୟରିଂ କଲେଜରେ ପଢ଼ନ୍ତୁ, ତାହେଲେ ସେଟା ବୈଷୟିକ ଶିକ୍ଷାର ସ୍ତର ବୃଦ୍ଧି କରିବ ନାହିଁ।
ହୁଁ ହୁଁ ଓକେ, ଠିକ ଅଛି। ସମୟ ଶେଷ ହୋଇଯାଉଛି ତ ବିନୋଦ ଦାସ, ଅତି ସଂକ୍ଷେପରେ, ଆମର ଗୁଣାତ୍ମକ ମାନ ଯଥେଷ୍ଟ ଭଲ।
ନାଇଁ, ଆମର ପିଲାଙ୍କର କ୍ୱାଲିଟି ଭଲ। ଆମେ ଯେଉଁ କଲେଜ ହେଇଛି ଏଇଟା not confine two Odisha.
ଓକେ,
ଆମର ଭୁଲ ବୁଝିବାର ଭୁଲ ଅଛି। ଯଦି ଆପଣଙ୍କ ମିନିଷ୍ଟ୍ରି ଅଫ୍ ଏଚ୍
ନା ମତେ ମୋ ପାଖରେ ମାତ୍ର 20ରୁ 30 ସେକେଣ୍ଡ, ଯେ ଆମର ଯୋଉ କଲେଜ ଅଛି ଆମେ ବାହାର ରାଜ୍ୟର ପିଲାଙ୍କୁ ଆକୃଷ୍ଟ କରିପାରୁଛେ ନା ନାହିଁ?
ଆପଣ 20 ଆମର ଦୁଇଟା ନାଇଁ, ଆମେ ଆକୃଷ୍ଟ କରୁଛନ୍ତି because of ଆଇନ ଯେଉଁ ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆକ୍ଟ ଯେଉଁ 2007ରେ ହେଇଥିଲା, ସେତେବେଳେ ସିଚୁଏସନ୍ ଅଲଗା ଥିଲା।
ହଁ,
ସେତେବେଳେ ବେଶୀ ପିଲା ଥିଲେ, କମ୍ ସିଟ୍ ଥିଲା।
ଓକେ ଓକେ,
ବର୍ତ୍ତମାନ ବେଶୀ ସିଟ୍, କମ୍ ପିଲା ଓଡ଼ିଶାରେ ଅଛନ୍ତି।
ହୁଁ ହୁଁ
ତେଣୁ ଆମକୁ ଓଡ଼ିଶା ଆମକୁ
ଆମେଣ୍ଡମେଣ୍ଟ କରିବାକୁ କିଏ ମନା କରୁଛି ଆମକୁ?
ଏକ୍ଜାକ୍ଟଲି,
ଆମେଣ୍ଡମେଣ୍ଟ ସରକାର କରିବେ, ଏଇଟା ସରକାର କରିବେ।
ନାଇଁ, ଆପଣ ସେଟା କାହିଁ ପ୍ରେସ୍ କରୁନାହାନ୍ତି?
ସେ ଚାଲିଛି ଆଜ୍ଞା, ଆପଣ ଜାଣିନାହାନ୍ତି।
ପ୍ରେସ୍ କରନ୍ତୁ।
6 ବର୍ଷ ହେଲା ଚାଲିଛି।
ଓକେ, ଠିକ ଅଛି।
ସରକାର ଗୋଟେ ନିଜର ଅଛି, 6 ବର୍ଷ ହେଲା ଆମର ଚାଲିଛି ଆମେଣ୍ଡମେଣ୍ଟ ପାଇଁ ଚେଷ୍ଟା ଚାଲିଛି ସରକାର।
ହଁ, ଠିକ ଅଛି। ତ ବିନୋଦ ଦାସ, ସମୟ ସରିଯାଇଛି। 7 ତାରିଖର ନିଷ୍ପତ୍ତିକୁ ପଲିସି ପ୍ଲାନିଂ ବୋର୍ଡରେ କ'ଣ ନିଷ୍ପତ୍ତି ହେଉଛି ଏବଂ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।
ରାଇଟ୍।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।